ହାରିଲେ ମୁଖ୍ୟମନ୍ତ୍ରୀ। 8754 ଭୋଟରେ ହାରି ହରାଇଲେ ସରକାରର ଗାଦି। ଏପଟେ ବାଜି ମାରିନେଲେ ବିଜୟ। ଭୁଲ ହେଲା ଏକ୍ଜିଟ୍ ପୋଲ୍ର ଅନୁମାନ। ମୁଖ୍ୟମନ୍ତ୍ରୀଙ୍କୁ ହରେଇ ଏବେ ବିଜୟ ଗଢ଼ିବେ ତାମିଲନାଡୁରେ ସରକାର। ହଁ ଆଜ୍ଞା, ନିର୍ବାଚନର ଫଳାଫଳକୁ ନେଇ ତାମିଲନାଡୁରେ ବଡ଼ ହଲଚଲ। ଶକ୍ତିଶାଳୀ ଏମ୍କେ ଷ୍ଟାଲିନଙ୍କ ଡିଏମ୍କେକୁ ପଛରେ ପକାଇଲା ବିଜୟଙ୍କ ଟିଭିକେ। 50 ବର୍ଷରୁ ଅଧିକ ସମୟ ଧରି ଦ୍ରାବିଡ଼ ରାଜନୀତିର ଗଡ଼ ଭାବରେ ଜଣାଶୁଣା ଏହି ରାଜ୍ୟ। ସବୁ ସମୟରେ ଡିଏମ୍କେ ଏବଂ ଏଆଇଡିଏମ୍କେକୁ ନେଇ ଦ୍ୱିପାକ୍ଷିକ ରାଜନୀତି ଚାଲିଆସିଛି। କିନ୍ତୁ ରାଜନୀତିର ପଶାପାଲିରେ ଉଭୟଙ୍କୁ ଝଟକା ଦେଇଛି ଟିଭିକେ। ରାଜ୍ୟରେ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନଙ୍କ ନେତୃତ୍ୱରେ ଶାସକ ଡିଏମ୍କେ। ଏହାର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଏଆଇଏଡିଏମ୍କେ, ଯାହା ବିଜେପି ସହିତ ମେଣ୍ଟରେ ଅଛି। କିନ୍ତୁ ନୂଆ କରି ଏଣ୍ଟ୍ରି କରିଥିବା ବିଜୟଙ୍କ ତାମିଲଗା ଭେଟ୍ରି କାଝାଗମ ବା ଟିଭିକେ ମଧ୍ୟରେ ଏକ ତୀବ୍ର ତ୍ରିକୋଣୀୟ ପ୍ରତିଯୋଗିତା ଦେଖାଯାଉଛି। ଅଧିକାଂଶ ଏକ୍ଜିଟ୍ ପୋଲ୍ରେ ଡିଏମ୍କେର ଦ୍ୱିତୀୟ କ୍ରମାଗତ ବିଜୟର ପୂର୍ବାନୁମାନ କରାଯାଇଥିବା ବେଳେ ମାତ୍ର କିଛି ହାତଗଣତି ଏକ୍ଜିଟ୍ ପୋଲ୍ରେ ଏଥର ରାଜ୍ୟରେ ବିଜୟ ପ୍ରଭାବର ଏକ ବିରାଟ ଲହର ସୂଚାଇଥିଲା। 23 ଏପ୍ରିଲରେ ଗୋଟିଏ ପର୍ଯ୍ୟାୟରେ ଭୋଟ ଦେଇଥିବା ତାମିଲନାଡୁ ହେଉଛି ଏକ ରାଜ୍ୟ, ଯାହା ରୂପା ପରଦାର ମୂର୍ତ୍ତିମାନଙ୍କ ପାଇଁ ବେଶ୍ ଜଣାଶୁଣା, ଯେଉଁମାନେ ଜନସାଧାରଣଙ୍କ ନେତା ହେବା ଏବଂ ରାଜ୍ୟର ଶୀର୍ଷ ପଦବୀ ଦଖଲ କରିବା ପାଇଁ ସଫଳ ଦେଇଛନ୍ତି। ଏଥର ଦେଖିବାକୁ ବାକି ରହିଲା, ଏଥର ରାଜ୍ୟରେ କ'ଣ ଏକ ଗଭୀର ପରିବର୍ତ୍ତନର ସାକ୍ଷୀ ହେବ। 2026 ତାମିଲନାଡୁ ବିଧାନସଭା ନିର୍ବାଚନ ପାଇଁ ଭୋଟ ଗଣତି ବର୍ତ୍ତମାନ ଚାଲିଛି। ପ୍ରାରମ୍ଭିକ ଠାରୁ ଶେଷ ପର୍ଯ୍ୟାୟ ଯାଏ ଅଭିନେତା ବିଜୟ ଥାଲାପତିଙ୍କ ଦଳ ଟିଭିକେ ଏକକ ବୃହତ୍ ଦଳ ଭାବରେ ଉଭା ହୋଇଛି। ଏକ ଆଶ୍ଚର୍ଯ୍ୟଜନକ ବିକାଶ, ଯେତେବେଳେ ଶାସକ ଡିଏମ୍କେ ପଛରେ ରହିଛି। ତେଣୁ ଟିଭିକେ ସମଗ୍ର ରାଜ୍ୟରେ ଏକ ଜବରଦସ୍ତ ପ୍ରଭାବ ପକାଇବା ପରି ପୂର୍ବରୁ ମନେ ହେଉଥିଲା। ମାତ୍ର 2 ବର୍ଷ ପୂର୍ବେ ପ୍ରତିଷ୍ଠିତ ଅଭିନେତା ବିଜୟଙ୍କ ଦଳ ରାଜ୍ୟରେ ଏକ ଅବିଶ୍ୱସନୀୟ ପ୍ରଦର୍ଶନ କରୁଥିବା ପରି ମନେ ହେଉଛି। ତାମିଲନାଡୁର 234ଟି ନିର୍ବାଚନ ମଣ୍ଡଳୀରେ ଭୋଟ ଗଣତି ଶେଷ ହୋଇଛି। ଆଉ ଏହାର ଫଳାଫଳ ଟିଭିକେକୁ କେବଳ ଗେମ୍ ଚେଞ୍ଜର ଭାବରେ ନୁହେଁ, ବରଂ ପ୍ରତିଯୋଗିତାରେ ଏକ ଆଗ ଧାଡ଼ିର ଦଳ ଭାବରେ ସ୍ଥାନିତ କରିଛି। ପୂର୍ବରୁ ଏହା ଅନୁମାନ କରାଯାଇଥିଲା ଯେ ନିର୍ବାଚନ ତିନୋଟି ଦଳ ମଧ୍ୟରେ ଏକ କଠୋର ପ୍ରତିଦ୍ୱନ୍ଦ୍ୱିତାପୂର୍ଣ୍ଣ ଲଢ଼େଇ ହେବ। 234ଟି ନିର୍ବାଚନ ମଣ୍ଡଳୀରୁ ଉଭା ହେଉଥିବା ଧାରା ମଧ୍ୟରେ ଟିଭିକେର ପ୍ରାରମ୍ଭିକ ଲିଡ୍ ସଂକେତ ଦେଇଥିଲା ଯେ ଏକ ନିର୍ବାଚନ ଆଉ କେବଳ ଡିଏମ୍କେ ଏବଂ ଏଆଇଡିଏମ୍କେ ମଧ୍ୟରେ ସିଧାସଳଖ ମୁହାଁମୁହିଁ ନୁହେଁ। ତେବେ 8754 ଭୋଟରେ ହାରିଗଲେ ମୁଖ୍ୟମନ୍ତ୍ରୀ। ନିଜ ନିର୍ବାଚନ ମଣ୍ଡଳୀରେ ନିଜର ଏମିତିକା ପରାଜୟକୁ ଏମ୍କେ ଷ୍ଟାଲିନ ତଥା ତାଙ୍କ ପ୍ରଶଂସକମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି ବୋଲି ମଧ୍ୟ ଚର୍ଚ୍ଚା ଜୋର ଧରୁଛି। ଏଥର ବିଜୟ ଗଢ଼ିବେ ସରକାର। ତେବେ ଦେଖିବାକୁ ବାକି ରହିଲା, ବିଜୟଙ୍କ ସରକାରରେ କ'ଣ ରହୁଛି ଷ୍ଟାଲିନଙ୍କ ଭୂମିକା। Bureau report, Odisha Bhaskar.